ଅବ୍ୟବସ୍ଥା ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଧାର୍ଯ୍ୟ ସମୟରେ ମଣ୍ଡିରୁ ଧାନ ନ ଉଠିବା ସହିତ 2ରୁ ଆରମ୍ଭ କରି 4 କେଜି ପର୍ଯ୍ୟନ୍ତ କଟଣି ଛଟଣି ଚାଲିଛି। ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ଚାଷୀ ବିରୋଧ କରୁଛି, ତା ଧାନ ମଣ୍ଡିରେ ପଡ଼ି ରହୁଛି। ଧାନ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ହିଲୁଙ୍ଗ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ, ଯେଉଁଥିପାଇଁ ବୀର ମହାରାଜପୁର ଚାରମାଲ ରାସ୍ତା ପଥର ଘାଟଠାରେ ରାସ୍ତା ଅବରୋଧ କଲେ ଚାଷୀ। ଯାତାୟାତ ବାଧାପ୍ରାପ୍ତ। ଦୀର୍ଘ 15 ଦିନରୁ ପୂର୍ବରୁ ଧାନ ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ମିଲର୍ସଙ୍କର ମନମାନି ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଧାନ ଉଠି ପାରୁ ନଥିବା ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଯେଉଁଥିପାଇଁ ଶୀତ କାକରରେ ରାତି ସାରା ଚାଷୀ ଧାନ ଜଗିବାକୁ ପଡୁଥିବାରୁ ଦେଖାଦେଉଛି ଚାଷୀ ଅସନ୍ତୋଷ। ଯଥାଶୀଘ୍ର ଧାନ ଉଠା ନ ଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ।
ମଣ୍ଡିରେ କୁଟୁନି ଫୁଟୁନି ଚଳିବ ନାହିଁ। ଚାଷୀର ଧାନ ବିକ୍ରି ହେଉ, ଚାଷୀର ଧାନ ବିକ୍ରି ହେଉ। କୁଟୁନି ଚଳିବ ନାହିଁ। କୁଟୁନି ଫୁଟୁନି ଚଳିବ ନାହିଁ। ଚାଷୀର ଧାନ ବିକ୍ରି ହେଉ, ଚାଷୀର ଧାନ ବିକ୍ରି ହେଉ। ମଣ୍ଡିରେ କୁଟୁନି ଫୁଟୁନି ଚଳିବ ନାହିଁ। କୁଟୁନି ଫୁଟୁନି ଚଳିବ ନାହିଁ। ଚାଷୀର ଧାନ ବିକ୍ରି ହେଉ।
ହଜାରରୁ 12,000 କୁଇଣ୍ଟାଲ ପଡ଼ିଛି ଆଜ୍ଞା। ଆଉ ବହୁତ ଅସୁବିଧା ହେଉଛନ୍ ଚାଷୀ। 15 ଦିନ 20 ଦିନ ଲେଖା ଶୋଇକିରି ବି କାମ ନାଇଁ ହେଇପାରବା ଜାଗାରେ। ବୀର ମହାରାଜପୁର ଆମ ଇନକେ ହଉଛେ 2.5 କିଲୋମିଟର, କୌଣସି ଲୋକ ଇନକେ ନାଇଁ ଆସବାକ। ଆମେ ଯେତେ କମ୍ପ୍ଲେନ୍ କଲେ ବି। ମୁଇଁ ଯାଇକିରି ଟିଟଲାଗଡ଼, ପାଟଣାଗଡ଼ ଇନୁ କହୁଛେ, ସେ CSO, ସେ କଲେକ୍ଟର ଶୁନି ପାରୁଛନ୍, ତାଙ୍କର ଧାନ ଉଠି ପାରୁଛେ, ଆମର ଇଟା ଟାର୍ଗେଟ୍ ନାଇଁ ହେଇପାରବାକ। ମୁଁ କହିଲି, ତମେ ଆସ, ପକେଟ୍ ଗନି ଦିଅ, ଯେତିକି ଅଛେ ସେତିକି ଟାର୍ଗେଟ୍ ଦିଅ। ସେଟା ବି ଟାଇମ୍ ନାଇଁ ହେଇପାରବାକ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।